ଢେଙ୍କାନାଳ ଜିଲ୍ଲା କାଲୁରିଆ ଘାଟ ବ୍ରାହ୍ମଣୀ ନଦୀ ଉପରେ ବହୁ ପ୍ରତୀକ୍ଷାର ଅନ୍ତଘଟାଇ 29 ତାରିଖ ସନ୍ଧ୍ୟାରେ ମହିମା ସେତୁ ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଯାଇଛି। ଏହି ସେତୁର ଲମ୍ବ 1.95 କିଲୋମିଟର ଓ ଚଉଡ଼ା 12 ମିଟର ହୋଇଥିବା ବେଳେ 235 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଜୋରନ୍ଦା ମହିମା ଗାଦିର ସନ୍ନ୍ୟାସୀ ସୁଶାନ୍ତ ବାବା, ଜିଲ୍ଲାପାଳ ସରୋଜ ସେଠୀ, ଢେଙ୍କାନାଳ ସଦର ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସେତୁ ଦ୍ୱାରା କାମାକ୍ଷାନଗର ଅଞ୍ଚଳରୁ ମହିମା ଗାଦି, କପିଳାସକୁ ଯାତାୟାତ ସୁବିଧା ସହ କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ, ଗନ୍ଧିଆ ବ୍ଲକ ଓ ସଦର ବ୍ଲକର 62ଟି ଗ୍ରାମର ଜନସାଧାରଣ ଉପକୃତ ହେବେ ବୋଲି ଜିଲ୍ଲାପାଳ ସରୋଜ ସେଠୀ ସୂଚନା ଦେଇଛନ୍ତି। ଏହି କାଲୁରିଆ ଘାଟରେ ବ୍ରିଜ ନିର୍ମାଣ ପାଇଁ ଜନସାଧାରଣ ବହୁ ଦିନରୁ ଦାବି କରିଆସୁଥିଲେ। ସେତୁ ଉଦ୍ଘାଟନ ପରେ ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ସେତୁ ଉପରେ ପାର ହୋଇ ଖୁସି ମନାଉଥିବାର ଦେଖିବାକୁ ମିଳିଛି। ଏହି ବ୍ରିଜଟି ଜିରାଳ ଗୋରଡ଼ିଆ ଘାଟରୁ କାଲୁରିଆ ଘାଟ ପର୍ଯ୍ୟନ୍ତ ସଂଯୋଗ କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ସମାଚାର।